ବାଦାମବାଡ଼ିରେ ପୁଣି ବୋମାମାଡ଼। କଟକ ଜୟଶ୍ରୀ ସିନେମା ନିକଟ ଏକ ଦୋକାନ ଆଗରେ ବୋମାମାଡ଼ ହୋଇଛି। ତିନି ଦୁର୍ବୃତ୍ତ ବାଇକ୍ରେ ଆସି ବୋମାମାଡ଼ କରି ଚମ୍ପଟ ହୋଇଯାଇଛନ୍ତି। ବୋମାମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବାଦାମବାଡ଼ି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ 2 ମାସ ମଧ୍ୟରେ ବାଦାମବାଡ଼ି ଅଞ୍ଚଳରେ 6 ଥର ବୋମାମାଡ଼ ହେଲାଣି।
ସେ ପ୍ଲାଇବୋର୍ଡ଼ ଉପରେ ଛିଡ଼ା ହେଇଥିଲି, ଦୁଇ ଜଣ ବାଇକ୍ ବାଲା ଆସିଲେ, ତ ସଡ଼ନଲି ଆସିଲେ, ତ ମୋତେ ଯାହା ଲାଗିଲା ଯେ କି ସେ ହାତରେ କ'ଣ ଗୋଟେ ଏମିତି କରିଦେଇକି ପଳେଇଗଲେ। ହଁ, ସାଉଣ୍ଡ ହେଲା ଜୋରସେ। ତାପରେ ମୁଁ ଆସି ସଡ଼ନଲି ପଳେଇ ଆସିଲି। ତାପରେ ମୁଁ ଦେଖିଲି କ'ଣ ହେଲା, କ'ଣ ହେଲା। ତାପରେ ଏଠି ଦେଖିଲା ବେଳକୁ ବମ୍ ବ୍ଲାଷ୍ଟ ହେଇଛି ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ବୋମାମାଡ଼ର କାରଣ କ'ଣ? କେତେବେଳେ ବୋମାମାଡ଼ ହେଲା? ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ନା ନାହିଁ? ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି ବିବର୍ତ୍ତନ?
ନିଶ୍ଚିତ ଭାବେ ନୀଳିମା, ଯେମିତି ଆପଣ କହୁଥିଲେ, ପାଖାପାଖି ଦେଢ ମାସ ଭିତରେ 5 6ରୁ 6 ଥର ବୋମାମାଡ଼ ହେଇସାରିଲାଣି। ସେଇ ସମାନ ଜାଗା, ସେ ସମାନ ସ୍ପଟ ରହିଛି। ଜୟଶ୍ରୀ ସିନେମା ହଲ୍ ନିକଟରେ ଏକ ସ୍ଥାନ ରହିଛି, ରାସ୍ତା ଉପରକୁ ଦୁର୍ବୃତ୍ତ ବୋମାମାଡ଼ କରି ବାରମ୍ବାର ଖସି ଯାଉଛନ୍ତି ଏବଂ ତାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପାଖାପାଖି ଦେଢ ମାସରୁ ଉର୍ଦ୍ଧ୍ୱ ମଧ୍ୟରେ 6 ଥର ବୋମାମାଡ଼ ଏବଂ ପୋଲିସ ଏହାର ଟେର ପାଉନାହିଁ କାହିଁକି ବୋମାମାଡ଼ ହଉଛି, କଣ ପାଇଁ କରୁଛି, ୟା ପଛରେ କାହାର ହାତ ରହିଥାଇପାରେ, କଣ କାରଣ ରହିଛି।
ବିବର୍ତ୍ତନ, ସେଇ ଗୋଟିଏ ଜାଗାରେ ମାନେ ଗୋଟିଏ ଜାଗାରେ ବାରମ୍ବାର ଘଟଣା ଘଟୁଛି, 6 ଥର ବୋମାମାଡ଼ ହେଲାଣି, କିନ୍ତୁ ପୋଲିସ ଟେର ପାଉନି। ଯାହା ଆପଣ କହୁଛନ୍ତି, ଆଗକୁ ପୂଜା ଆସୁଛି, ମାନେ କଟକ ସହର ସବୁଠୁ ଚଳଚଞ୍ଚଳ ଅଞ୍ଚଳ ମଧ୍ୟ ସେ ଅଞ୍ଚଳ, କିନ୍ତୁ ପୋଲିସ କେମିତି ଟେର ପାଉନି? ଅପରାଧୀ ସମ୍ପର୍କରେ ସୂଚନା କିଭଳି ପାଉନି?
କେବଳ ଚଳଚଞ୍ଚଳ ନୁହେଁ, ବରଂ ସେଇଟା ହଉଛି ମୁଖ୍ୟ ଅଞ୍ଚଳ, କାହିଁକି ନା ବାଦାମବାଡି ବସଷ୍ଟାଣ୍ଡ ନିକଟବର୍ତ୍ତୀ ଅଞ୍ଚଳ, ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ନିକଟବର୍ତ୍ତୀ ଅଞ୍ଚଳରେ ପାଖାପାଖି 6 ଥର ବୋମାମାଡ଼ ହେଲାଣି ଏବଂ ପୋଲିସ କୌଣସି ସନ୍ଧାନ ମଧ୍ୟ ପାଉନାହିଁ କିଏ ବୋମାମାଡ଼ କରୁଛି, କାହିଁକି କରୁଛି, ପଛରେ କଣ କାରଣ ଥାଇପାରେ। ଆଗକୁ ପୂଜା ଆସୁଛି, ତା ପୂର୍ବରୁ ସେ ଅପରାଧୀମାନେ ଧରା ହେବେ କି ନାହିଁ, କାହିଁକି ନା ବାରମ୍ବାର ନିୟମିତ ବ୍ୟବଧାନରେ ଏଇ ଘଟଣା ଘଟି ଚାଲିଛି, ବୋମାମାଡ଼ ହେଇ ଚାଲିଛି, କିନ୍ତୁ କୌଣସି ଅପରାଧୀ ଏପର୍ଯ୍ୟନ୍ତ ପୋଲିସର ହାତକୁ ଆସିନାହାନ୍ତି ଏବଂ ପୋଲିସ ତାର ତଦନ୍ତ ଚଳାଇଛି। ଆମେ ଯାହା ଡିସିପିଙ୍କ ସହିତ ଏହା ପୂର୍ବ ବୋମାମାଡ଼ରେ ଆଲୋଚନା କରିଥିଲୁ ଯେ କାହିଁକି ବୋମାମାଡ଼ ଘଟୁଛି, ଡିସିପି କହିଥିଲେ ହେଇଥାଇପାରେ ପୂଜା ପାଇଁ କିଛି କାରଣ ଥାଇପାରେ ବା ଚାନ୍ଦା ଆଦାୟକୁ ନେଇ କିଛି କାରଣ ଥାଇପାରେ ବୋଲି ଯାହା ସନ୍ଦେହ କରୁଛନ୍ତି ପୋଲିସ, କିନ୍ତୁ ସଠିକ ଘଟଣା କଣ ଏପର୍ଯ୍ୟନ୍ତ ଜଣା ପଡୁନାହିଁ। କିନ୍ତୁ ବାରମ୍ବାର ନିୟମିତ ବ୍ୟବଧାନରେ।
ପୋଲିସ କେବଳ ସନ୍ଦେହ ହିଁ କରୁଛି। ବର୍ତ୍ତମାନ ସୁଦ୍ଧା କୌଣସି ଠୋସ୍ ପ୍ରମାଣ ମଧ୍ୟ ପୋଲିସ ପାଖରେ ନାହିଁ ବା କାରଣ ମଧ୍ୟ ନାହିଁ କାହିଁକି ଏବଂ କିଏ ଏହି ବୋମାମାଡ଼ କରିଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ। ଏ ରହିଥିଲା ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ତେବେ କଟକରେ ପୁଣି ଥରେ ବୋମାମାଡ଼ ହୋଇଛି। ଜୟଶ୍ରୀ ହଲ୍ ନିକଟରେ ବୋମାମାଡ଼ ହୋଇଥିବା ଯାହା ସୂଚନା ମିଳିଛି।